କଥାରେ ଅଛି, ଚାଷ କାମ ଯାହାର କି ଆନନ୍ଦ ତାହାର। ଏ କଥାକୁ ପ୍ରମାଣିତ କରି ଦେଖାଇଛନ୍ତି ନୟାଗଡ଼ କଇଁଥଗଡ଼ିଆ ଗାଁର ରଘୁନାଥ ମହାନ୍ତି। ଦିନେ ସେ ରୋଜଗାର ପାଇଁ ଅନ୍ୟ ଉପରେ ନିର୍ଭର କରୁଥିଲେ, କିନ୍ତୁ ଏବେ ଧଳା ଘୁଷୁରୀ ଚାଷ କରି ସେ ଭଲ ରୋଜଗାର କରୁଛନ୍ତି। 2016 ମସିହାରେ ଓୟୁଟିରେ ଟ୍ରେନିଂ ନେବା ପରେ 2019 ମସିହାରେ ଜଗତସିଂହପୁରର 15ଟି ମାଇ ଏବଂ ଗୋଟିଏ ଧଳା ଘୁଷୁରୀ ଛୁଆ ରଖିଥିଲେ। ନିଜ ଗାଁରେ ଆରମ୍ଭ କରିଥିବା ଏହି ଚାଷ ବଢ଼ିବାରେ ଲାଗିଲା। ଏବେ ଧଳା ଘୁଷୁରୀ ରଖି ମାସକୁ ସେ ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରୁଛନ୍ତି।
ମୁଁ ୟାକୁ 2016ରେ ସରକାରଙ୍କ ତରଫରୁ ଓୟୁଟିରେ ଗୋଟେ ଟ୍ରେନିଂ ନେଇଥିଲି ଘୁଷୁରୀ ଚାଷ ପାଇଁ। ଟ୍ରେନିଂ ପରେ ମୁଁ ଆମ ଘର ନାହିଁ କଲେ, ନାଇଁ କରନି, ଘୁଷୁରୀ କରନି, ଆମକୁ ଲୋକ ଘୃଣା କରିବେ, ବିଭିନ୍ନ ପ୍ରକାର ଆମକୁ ଟାହି ଟାପଲା କରେ, ତେଣୁ କରନି। ସେଇ ଅନୁସାରେ ମୁଁ ଆଉ ଘୁଷୁରୀ ଫାର୍ମ କରିନଥିଲି, କିନ୍ତୁ ଟ୍ରେନିଂ ନେଇକି ଆଇଡ଼ିଆ ମୋର ଥାଏ। ତ 2018ରେ ମୁଁ ଏଇ ଫାର୍ମ କଲି, ବନରାଜ କୁକୁଡ଼ା ଫାର୍ମ କଲି, 3000 କାପାସିଟିର କଲି, ପ୍ରାୟ 6-7 ଲକ୍ଷ ଖର୍ଚ୍ଚ କରି କଲି। କିନ୍ତୁ ବିକିବା ଟାଇମ୍ରେ ରୋଗ ଲାଗିଲା, ସବୁଗୁଡ଼ା ମରିଗଲେ, ମୋର 6 ଲକ୍ଷ ଟଙ୍କା ପ୍ରାୟ ଲସ୍ ହେଇଗଲା। କିନ୍ତୁ ଭଗବାନଙ୍କ କୃପାରୁ ଏଇ ଯେଉଁ ବେପାର ମୁଁ କଲି, ପ୍ରଭୁଙ୍କ କୃପାରୁ ମୁଁ ସମସ୍ତ ବାକି ସୁଝି ବହୁତ ମୁଁ ଆରାମରେ ବର୍ତ୍ତମାନ ଅଛି।
ଜଗତସିଂହପୁରରୁ 16ଟି ଘୁଷୁରୀ ଆଣିଥିଲା, 15ଟି ମାଇ, ଗୋଟିଏ ଅଣ୍ଡିରା ଘୁଷୁରୀ ଆଣିଥିଲା। ସେଇଥିରୁ ଭଗବାନଙ୍କ କୃପାରେ ତା'ର ନିଜେ ଲାଳନ ପାଳନ କରିକି ବର୍ତ୍ତମାନ ସେ ଖୁସିରେ ହଜାର ପ୍ରାୟ ବିକ୍ରି କରିସାରିଲାଣି।
ବାହାର ରାଜ୍ୟରେ ଧଳା ଘୁଷୁରୀ ମାଂସର ଚାହିଦା ଅଧିକ। ଫୋନ୍ କଲେ ଫାର୍ମକୁ ଆସି ଘୁଷୁରୀ କିଣି ନେଉଛନ୍ତି ଲୋକେ। କମ୍ ଦିନରେ ଏହି ଚାଷରୁ ଅଧିକ ଲାଭ ମିଳୁଛି। ଗୋଟିଏ ଘୁଷୁରୀ ଥରକେ 8ରୁ 9ଟି ଛୁଆ ଜନ୍ମ ଦେଉଥିବା ବେଳେ ବର୍ଷକୁ ଦୁଇଥର ଛୁଆ ଜନ୍ମ ଦେଇଥାଏ। ରଘୁନାଥଙ୍କୁ ବିଭିନ୍ନ ସମୟରେ ଜିଲ୍ଲା ଏବଂ ରାଜ୍ୟସ୍ତରରେ ସମ୍ମାନିତ ଓ ପୁରସ୍କୃତ କରାଯାଇଛି।
କିନ୍ତୁ ଗୋଟେ ଘୁଷୁରୀ ଚାଷୀରୁ ଆଜି ସରକାରଙ୍କ ପ୍ରୋତ୍ସାହନରେ ସେ ଜିଲ୍ଲା ସ୍ତରରେ ବି ଗୋଟେ ପୁରସ୍କାର ପାଇଥିଲା ଏବଂ ସେଇଥିରୁ ସେ ବହୁତ ବର୍ତ୍ତମାନ ଲାଭବାନ ହେଇକି ତାକୁ ଯଦି ଆଉ ପ୍ରୋତ୍ସାହନ ଦିଆଯାଏ, ସରକାରଙ୍କ ତରଫରୁ ଆଉ କିଛି ଉଦ୍ୟୋଗ କରିବା ପାଇଁ ତାକୁ ସୁବିଧା ସୁଯୋଗ ଋଣ ଆକାରରେ ଦିଆଯାଏ, ବହୁତ ବାଟ ଆଗକୁ ଯାଇପାରିବ, ଯେଉଁଟାକି ଆଶାର ବାହାରେ ଆମ ଗାଁ ଲୋକମାନଙ୍କର।
କଇଥଗାଡ଼ିଆରେ ଯେଉଁ ବେନିଫିସିଆରୀ କିମ୍ବା ଚାଷୀ ଯାହାଙ୍କ ନାମ ରଘୁନାଥ ମହାନ୍ତି, ସେ ଏକ ଘୁଷୁରୀ ଫାର୍ମଟି କରିଛନ୍ତି, ଯାହାର ପ୍ରଥମେ ଗୋଟେ ୟୁନିଟ୍ ଥିଲା 10+1। ସେ ପ୍ରଥମେ ଯେତେବେଳେ ଘୁଷୁରୀ ଚାଷ କରିବା ପାଇଁ ଇଚ୍ଛା ପ୍ରକାଶ କଲେ, ସେ ଆସି ଆମ ସହିତ ଯୋଗାଯୋଗ କଲେ। ଯୋଗାଯୋଗ କଲା ପରେ ଆମେ ସେ ଜାଗାକୁ ଗଲୁ, ସେଇଟା ଭେରିଫାଏ କଲୁ। ଭେରିଫାଏ କଲା ପରେ ଆମେ ତାଙ୍କୁ କହିଲୁ କେଉଁ ହିସାବରେ ଘୁଷୁରୀ ଘରଟିଏ କରିବେ। ଘରଟିଏ କଲା ପରେ ଆମେ ତାଙ୍କୁ ସବସିଡ଼ି ଦେଲୁ। ସବସିଡ଼ି ଆକାରରେ ସେ 64,000 ଟଙ୍କା ପାଇଥିଲେ। ତାପରେ ଯେତେବେଳେ ଆସିକି ସେ 11ଟି ଘୁଷୁରୀ ରଖିଲେ, 10ଟା ମାଇ ଏବଂ ଗୋଟେ ମେଲ୍ ଘୁଷୁରୀ ରଖିଲେ, ତା ପାଇଁ ଆମେ 96,000 ଟଙ୍କା ତାଙ୍କୁ ସବସିଡ଼ି ଦେଇଥିଲୁ।
କମ୍ ଦିନରେ କମ୍ ଖର୍ଚ୍ଚରେ ଅଧିକ ଭଲ ହେଉଥିବା ଧଳା ଘୁଷୁରୀ ପ୍ରତି ଅଧିକ ଲୋକ ମନ ବଳାଇଛନ୍ତି। ନୟାଗଡ଼ରୁ ଚିତ୍ତରଞ୍ଜନ ପାସାଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।